Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଲା, ସଂସ୍କୃତି ଆରୁ ଶବ୍ଦ ନୃତ୍ୟର ଜନମ ମେଟ୍ କୁମ୍ଭାରୀ ଗାୟତ୍ରୀ ପୀଠ ଠାନେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସଚିବ ସୁବୋଧ କୁମାର ରଥ ଆରୁ ମେମ୍ବର ରବିରତନ ସାହୁଙ୍କର ବାଟକଢ଼ା ଅନୁସାରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ତରଫୁ ରିହାରସିଲ କରାଯାଉଛି। ମା ବ୍ରଜେଶ୍ୱରୀ ଆରୁ ସ୍ୱର୍ଗତ ଗୁରୁ ଭଗବାନ ସାହୁଙ୍କର ଫଟୁନ ଦୀପ ଜାଲିକରି ଆର୍ ଫୁଲମାଲ ପିନ୍ଧେଇକରି ବାହାରି ବିଜେ କରିଛନ୍ ସାହୁଙ୍କର ଧରମପୁଅ ସୁରେନ୍ଦ୍ର ବୀର ଭୁବନ ଭୋଇ, ଡକ୍ଟର ପ୍ରତାପ ପ୍ରଧାନ, ଦୁଇ ମାଷ୍ଟର ରାମଜୀ ପ୍ରଧାନ ଆରୁ ପ୍ରଦୀପ ସାହୁ। 10 ଜଣ ପିଲାଙ୍କୁ ମୁଖିଆ ଗୁରୁ ଭାଗବତ ପ୍ରଧାନ ଓରଫ ଭାଗବତିଆ ମାଷ୍ଟର ସାଙ୍ଗେ ଚାରି ଜଣ ଗୁରୁ ଲୋକପାଲ ପଟେଲ, ଗଦାଧର ବରିହା, ଝାଡ଼େଶ୍ୱର ପ୍ରଧାନ ଆରୁ ପ୍ରଫୁଲ୍ଲ ନାୟକ ଶବ୍ଦ ନୃତ୍ୟର ମାନ, ତାଳ, ଲୟ, ମୁହଁର ଆକ୍ସନ୍, ଚୌରସ ମୁଦ୍ରା ଓ ଯୋଗ ଶିଖାଉଛନ୍।
ମୋର ପରିଚୟ ହେଲା ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ, ଯେନ୍ଟାକି ଭଗବାନ ସାହୁ, ସ୍ୱର୍ଗତ କୋଶଳ ନାଟ୍ୟ ମହର୍ଷି ଭଗବାନ ସାହୁ ସ୍ଥାପିତ କରିଛନ୍ 1950ରୁ। ସେ ଅନୁଷ୍ଠାନର ମୁଁ ଗୋଟେ ଛାତ୍ର ଥିଲି। ବର୍ତ୍ତମାନ ଇହାଦେ ତାଙ୍କର୍ ପରେ ମୁଇଁ ଗୋଟେ ଗୁରୁ ହିସାବରେ ମୁଇଁ ଛାତ୍ରମାନଙ୍କୁ ତାଲିମ ଦେବାର୍କେ ଯାଉଛେ।
ତ ଆପଣଙ୍କର ନାଁ ଗାଁ?
ମୋର୍ ନାଁ ହେଲା ଭାଗବତ ପ୍ରଧାନ। ଆରୁ ଭାଗବତିଆ ବୋଲିକିରି ଯେ ବ୍ରାକେଟ୍ ଭିତରେ ସେମାନେ ଲେଖୁଛନ୍, ଭାଗବତ ପ୍ରଧାନ ଭାଗବତିଆ। ଆର୍ ମୋର୍ ବାସସ୍ଥାନ ହେଲା କୁମ୍ଭାରୀ ବନପଡ଼ା।
ଆଜ୍ଞା, ତ ଦୀକ୍ଷାନ୍ତ କାର୍ଯ୍ୟକ୍ରମର ଆପଣ କାଣା ଅଛନ୍?
ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଆମକୁ ଯେ ନେଇଛନ୍, ମୋର୍ ଚିନ୍ତାଧାରା ହେଲା କି ତାକେ ଶାସ୍ତ୍ରୀୟ ମାନ୍ୟତା ଦେବାର୍ ଲାଗି ଗୋଟେ ତାହାକେ ଠିକ୍ ପଦ୍ଧତିରେ, ଶାସ୍ତ୍ରୀୟ ପଦ୍ଧତିରେ ତାହାକେ ନୃତ୍ୟ ଶିକ୍ଷା ଦେବାର କାମ।
ମାନେ ମୌଳିକତା ରକ୍ଷା କରି କରି।
ହଁ, ମୌଳିକତା ରକ୍ଷା ହେବା, ମୌଳିକତା ରକ୍ଷା କରିକିରି ତାହାକେ ଶାସ୍ତ୍ରୀୟ ରୀତିନୀତିରେ ତାହାକେ ନାଚଟାକେ ତାମାନେ ନେବାର୍ ଲାଗି ମୁଇଁ ପଦକ୍ଷେପ ଏଇଟା ନେଇଛେ।
ଆଜ୍ଞା, ଯେନ୍ ଇ ନୃତ୍ୟ ଶିଖଉଛନ୍, ଇ ନୃତ୍ୟ କାଣା ଏ? କେଁ ନୃତ୍ୟ ଏ?
ଏଇଟା ହେଉଛି ଶବ୍ଦ ନୃତ୍ୟ।
ଆଜ୍ଞା, ଶବ୍ଦ ନୃତ୍ୟର ସୃଷ୍ଟି କେନୁ ହେଇଥିଲା? ଶବ୍ଦ ନୃତ୍ୟର ସୃଷ୍ଟି କେନୁ ହେଇଥିଲା?
ସୃଷ୍ଟି କେନ ହେଇଥିଲା? ଶବ୍ଦ ନୃତ୍ୟର ସୃଷ୍ଟି ତ କୁହାଯାଇ ନାଇପାରେ, କିନ୍ତୁ 1800 ନାଇଁ, 16ଶ ଶତାବ୍ଦୀରେ ଇ ନାଚଟାକେ ଯେତେବେଳେ ଶାସ୍ତ୍ରୀୟ ମାନ୍ୟତା ଦେଇକିରି ଚତୁର ଦାମୋଦର ତାଙ୍କର ବହିରେ, ସଙ୍ଗୀତ ଦର୍ପଣ ବହିରେ ଉଲ୍ଲେଖ କଲେ, ସେତ୍କି ଦିନୁ ଏଇଟା ଶାସ୍ତ୍ରୀୟ ନୃତ୍ୟ ହିସାବରେ ସାରା ଭାରତରେ ଗଣନା ହେଲା।
ଆଜ୍ ଯେନ୍ ଆପଣ ଶିଖାଲେ, କେନ୍ କେନ୍ ଉପରେ ଶିଖାଲେ ଏଇଟା? ଆଜ୍ କାଣା ଶିଖାଲେ?
ଆର୍ କାଣା?
ଆଜ୍ କାଣା ଶିଖାଲେ ଇହାଦେ?
ଆଜିକା ଆମେ ନୃତ୍ୟକେ ପ୍ରବେଶ କରବାର୍ ଲାଗି, ନୃତ୍ୟକେ ପ୍ରବେଶ କରବାର୍ ଲାଗି ଯେନ୍ ନୃତ୍ୟ କେତେଟା ଅଛି, ଆମର ଯଦି ଶରୀରକେ ଯଦି ତାହାକେ ଇଲାଷ୍ଟିକ୍ ଭଳିଆ ନାଇଁ କରାଯିବା, ଏଇଟା ଗୋଟେ କଠିନ ନୃତ୍ୟ ବୋଲିକିରି ବଡିଟାକେ ସବୁବେଳେ ଇଲାଷ୍ଟିକ୍ ଭଳିଆ କଲେ ଯେ ଏ ନୃତ୍ୟ ଜଣେ ନାଚିପାରବ।
ଯେନ୍ଟା ରବର ବାଗି ମାନେ ଘିଚି ଦେଲେ ଲମିଯିବା ଆର୍ ଫେର୍ ଛାଡ଼ିଦେଲେ ପଲେଇ ଆଉଥିବା, ହେତ୍କିରି ହେଲେ ଆଜ୍ଞା, ତ ଏଥିନେ ମୁଦ୍ରା କେତେଟା, କେତେ ପ୍ରକାର ମୁଦ୍ରା ଅଛି?
ଇଲାଷ୍ଟିକ୍ ଭଳିଆ। ହେ ତ ବହୁତ ପ୍ରକାର ମୁଦ୍ରା ଅଛି। ଗୋଟେ ହେଉଛି ଥଲାଙ୍ଗ। ଥଲାଙ୍ଗ ଯେନ୍ କଲୁ ଆମେ, ଏଠି 13ଟା ମୁଦ୍ରା ଅଛି। ସେ 13ଟା ମୁଦ୍ରାକେ ନେଇକିରି ଆମେ ଯେତେବେଳେ ଥଲାଙ୍ଗଟା ଆରମ୍ଭ କରୁଛୁ, ସେ ଥଲାଙ୍ଗଟା ତାମାନେ ନୃତ୍ୟ ପ୍ରବେଶ ଲାଗି ସେଟା ସ୍ୱରର ମୂଳରୁ ତାମାନେ ଥଲାଙ୍ଗ ଥଲାଙ୍ଗ କରିକିରି ତାକେ ନଚା ଯାଏସି।
ଆଜ୍ଞା, ଯୋଉ ସେ ମୁଦ୍ରା ବାବଦେ ଦୁଇ ଚାରିଟା ମୁଦ୍ରା କହୁନ୍।
ହଁ, ତିନି ଚାରିଟା ମୁଦ୍ରା ହେଲା, ଗୋଟେ ହେଲା ପତାକା ମୁଦ୍ରା।
ଆଜ୍ଞା, ସେଟା କେନ୍ତା ଆକ୍ସନ୍ ସହିତ?
ପତାକା ମୁଦ୍ରା ଏଇଟା। ଆଉ ହାତଟା ହେଲା ତାର ଲତାକର ହସ୍ତ, ଏଇଟା ଲତାକର ହସ୍ତ।
ଆଜ୍ଞା,
ତାପରେ ତାର ଚକ୍ଷୁଟା ହେଲା ପ୍ରଲୋକିତ ଦୃଷ୍ଟି। ଶିରଟା ହେଲା ଉତ୍ତୋଳିତ ଶିର। ପାଦଟା ହେଲା ସମପାଦ। ଏମିତିକିରି 13ଟା ମୁଦ୍ରା ଏଠି ଅଛି।
ଆଜି ମାନେ ଆଜି ଏତ୍କି ଯିବା ଏଇଟା?
ଏତ୍କି, ହଁ, ଏତ୍କି।
ଠିକ୍ ଅଛି।
ଆଜିକା ଆରମ୍ଭରେ ଏତ୍କି ଖାଲି।
ଧନ୍ୟବାଦ। କାଲିଠାନୁ ଫେର ବାକିଟା ଦେଖମା।
ହଁ।
ଠିକ୍ ଅଛି, ଧନ୍ୟବାଦ।
ଥିଲେ।
ସେମାନେ ଆଜି ଅବହେଳିତ ହେଇକିରି ପଡ଼ି ରହିଛନ୍ତି ବୋଲି ଏଇ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ସେଇ ପୁରାଣା ଗୁରୁମାନଙ୍କର ଭିତରୁ ମୋଠୁ ଯଦି ବା ସେମାନେ ସାନ ସାନ, ବୟସରେ କମ୍, ସେଇ ଗୁରୁମାନଙ୍କୁ ବି ଏଇ କାର୍ଯ୍ୟକ୍ରମରେ ସାମିଲ କରିବା ଲାଗି ମୋର ମନରେ ଗୋଟେ ଉତ୍ସାହ ଜାଗିଲା। ସେଟା ହେଉଛନ୍ତି ଆମର ଝାଡ଼େଶ୍ୱର ପ୍ରଧାନ, ପ୍ରଫୁଲ୍ଲ ନାୟକ, ଗଦାଧର ବରିହା ଏବଂ ଲୋକପାଲ ପଟେଲ। ଏଇ ଗୁରୁମାନେ ଆଜି ଅବହେଳିତ ହେଇକିରି ବର୍ଷ ବର୍ଷ ଧରିକି, 13-14 ବର୍ଷ ହେଲାନ ଏମାନେ ଅବହେଳିତ ହେଇକିରି ପଡ଼ିଥିଲେ। ଏଇ ଗୁରୁମାନଙ୍କୁ କେହି ଜାଣୁ ବି ନଥିଲେ। ବହୁତ କଷ୍ଟ ଏମାନେ ଗୋଟେ ଗୋଟେ ସେଲେରୀ, କଳାକାର ଭତ୍ତା ଗୋଟେ ଗୋଟେ ଖାଲି ହାସଲ କରିପାରିଛନ୍। ସେ ଭିତରୁ କେତେ କରିପାରିବି ନାହିଁ। ଆରୁ ଇ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ ଏମାନଙ୍କୁ ବି ପରିଚୟ ଦେବାର୍ ଲାଗି ମୁଇଁ ଏମାନଙ୍କୁ ଏଇ ଜାଗାକେ ଡକେଇକିରି ଆମର ସାଙ୍ଗେ ସାମିଲ କରିକିରି ଏଇ ନାଚକେ କେତିକି ଶାସ୍ତ୍ରୀୟ ମାନ୍ୟତା କରାଯିବା, ଏଇ ସବୁ କଥାକେ ନେଇକିରି ଏମାନଙ୍କୁ ବି ଆଜିକା ଏଠି ସାମିଲ କରାଗଲା। ଏଇଟା ଗୋଟେ ଖୁସିର ଦିନ। କଣ?
ଜୟ ମା ବ୍ରଜେଶ୍ୱରୀ, ଜୟ ଗୁରୁ। ଆଜି ଏ ଲୁପ୍ତ ଥିବା ଶବ୍ଦ ନୃତ୍ୟକୁ ଆଗକେ ନେବାର୍ ଲାଗି ଯେନ୍ ଦୀକ୍ଷା କାର୍ଯ୍ୟକ୍ରମ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ହେଉଛି, ମୁଇଁ ସେ ଆଜ୍ଞାମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛେଁ। ଆରୁ କେମିତି ପ୍ରଚାର ପ୍ରସାର ହେବା ଯେ ଆମେମାନେ ବି ଏଠି ଛୁଆମାନଙ୍କୁ ଶିକ୍ଷା ଦେଇକିରି ଆଗକେ ନେମୁ ବୋଲି ଆମର ପୁରାପୁରି ଆଶା ଅଛି।
ବୁଝିଲ କି ନାଇଁ? ଇତି 12ଟା କି 13ଟା ମୁଦ୍ରା ଅଛି, 12ଟା କି 13ଟା। ତ ଠିକ୍ ଜାଣିକିରି ତାମାନେ ସେ ଥଲାଙ୍ଗ ବେଲକେ ତମେ ହେନ୍ତା ହେ ପୋଜିସନରେ ରହିବାକୁ। 12ଟା କି 13ଟା ମୁଦ୍ରା ଅଛି। ମୁଁ ପଛେ କହିମି ସେଟା କାଁ କାଁ ମୁଦ୍ରା ହେ, ସେଟା ପଛେ କହିମି।
ଥଲାଙ୍ଗ। ଥଲାଙ୍ଗ।
କର, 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 ତମେ କର। ଆଉ ଟିକେ ଲମ୍ବ, ଆଉ ଟିକେ ଲମ୍ବ।
ଥଲାଙ୍ଗ ବେଲେକେ ମୁହଁ ଯାଉଥିବା ଡେବ୍ରି ଆଡ଼କେ, ବୁଝିଲ?
କାଟା ଆଗ ପଛେ ହଉଛି ଯେ।
ସମାନ ହଉ।
ଆଗ ପ୍ରକୃତିରେ ଟିକେ ଟିକେ ପ୍ରକୃତି ଯେତେବେଳେ ସେମାନେ 1, 2, 3 କଲା ଷ୍ଟାର୍ଟ କଲା, ଆରମ୍ଭ କରବ ମାନେ ଡେବ୍ରି ଆଡ଼କେ ଦେଖବ, ତାପରେ ବୁଝିଲି।
ଫାର୍ଷ୍ଟ ଲେଫ୍ଟ ଆଡ଼େ, ରାଇଟ୍
ପହଲା ଡେବ୍ରି।
ଏନୁ ବୁଝିନି ହେଲା କେମିତି ଏନୁ ବୁଝିନି ହେଲା। ହଁ, ଆରମ୍ଭ କର।
ମୁଦ୍ରା ନିକେ ଏକଟା ଯୋଉଥିବ, ମୁଦ୍ରା ନିକେ ଏକଟା ଯୋଉଥିବ।
ହଁ।
ଆଗକେ ରାଇଟ୍।
ଆରେ ନାଇଁ ଲାଗିଲେ ଏଇଟା ଅରାଳ ମୁଦ୍ରା, ବୁଝିଲ କି? ଏ ଅରାଳ ମୁଦ୍ରା ବ୍ୟବହାର ତାମାନେ କରାଯିବା, ବୁଝିଲ ନା? ହଁ।
ଚୌରସର ରହ ପହଲା, ଚୌରସର ରହ, ତାପରେ ଥଲାନକେ ଆସିବ। ପହଲା ଚୌରସର ରହ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।